ବାଲେଶ୍ୱରରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ କୁହାଯାଉଛି ଏଥର ଏପର୍ଯ୍ୟନ୍ତ ଆକଳନ କରାଯାଉଛି, ଅନେକ ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ କଂଗ୍ରେସର ପଲ୍ଲା ଭାରି ରହିଛି। ଶ୍ରୀକାନ୍ତ ଜେନା ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବାଲେଶ୍ୱରରୁ, ଯଦିଓ ପୂର୍ବଥର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିଲା। ଜାଣିବାକୁ ଚାହୁଁଛୁ, ପ୍ରକୃତରେ ଆପଣ ବାଲେଶ୍ୱର ଏବେ ଯାଇଥିଲେ ବୁଲାବୁଲି କରିବାକୁ, ଗ୍ରାଉଣ୍ଡର ସ୍ଥିତି ଦେଖୁଛନ୍ତି, ପ୍ରକୃତରେ କିଏ ଆଗୁଆ ଅଛି? ଲେଖାଶ୍ରୀ ସାମନ୍ତସିଂହାର ବିଜେଡ଼ିର ନୂଆ ପ୍ରାର୍ଥୀ, ଶ୍ରୀକାନ୍ତ ଜେନା ଯଦିଓ ପୂର୍ବରୁ ସାଂସଦ ଥିଲେ, କିନ୍ତୁ ଗତଥର ତାଙ୍କୁ ପ୍ରାର୍ଥୀ କରାଯାଇନଥିଲା। ଆଉ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି ଅନେକ ବାଦ ବିବାଦ ସତ୍ତ୍ୱେ। ଏବଂ ଚର୍ଚ୍ଚା ମଧ୍ୟ ଏହା ହେଉଥିଲା ଯେ ସେଠି ଯେଉଁ କୋର୍ ଅଛନ୍ତି ବିଜେଡ଼ି ବିଜେପି ଲୋକମାନେ, ସେମାନଙ୍କ ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ରହିଛନ୍ତି। ତ କିଏ ଆଗୁଆ ରହିଛି ଏବଂ କଂଗ୍ରେସ ପାଇଁ କେତେ ସୁଯୋଗ ଅଛି ଏବଂ ବିଜେପି ଆଉ ବିଜେଡ଼ି ତାଙ୍କ ସ୍ଥିତି କ'ଣ?
କିଏ ଆଗରେ ଅଛି, କିଏ ପଛରେ ଅଛି କହିବା ଏଇଟା ଗୋଟେ ମାନେ ଭୁଲ ହେବ ଯେ ଏତେ ବହୁତ ପୂର୍ବରୁ, କାରଣ ଲାଷ୍ଟ ଫେଜ୍ରେ ବାଲେଶ୍ୱର ଇଲେକ୍ସନ୍ ଅଛି। ମୁଁ ଭିଜିଟ୍ କରିଥିବା ଅଞ୍ଚଳ ଜଳେଶ୍ୱର, ଭୋଗରାଇ, ବାଲେଶ୍ୱର ସଦର ଏବଂ ରେମୁଣାର କିଛି ଅଞ୍ଚଳ ଏବଂ ନୀଳଗିରି ପାର୍ଟ, ଯେଉଁଟା ବାଲେଶ୍ୱର ପଶୁ ପଶୁ ଅଛି। ଏତିକି କହିବି, ବାଲେଶ୍ୱର ଗୋଟେ କନଷ୍ଟିଚୁଏନ୍ସି ଯେଉଁଠି ସାଧାରଣତଃ ଆମେ ଦେଖୁଛେ କିଏ ଜିତିବ ହାରିବ ଏଠି ହେଉଛି, ସେଠି ବାଲେଶ୍ୱରର କାମ ଉପରେ ଅଧିକ ଆଲୋଚନା ହେଉଛି ଯେ କାହା ଟାଇମ୍ରେ କ'ଣ କାମ ହେଇଛି। ବିଜେପିର ଯେଉଁମାନେ ବନ୍ଧୁ ରହିଛନ୍ତି ବା ବିଜେପିର ଯେଉଁମାନେ ୱାର୍କର ରହିଛନ୍ତି, ସେମାନେ ମୋଦିଙ୍କୁ ଯେଉଁ ଷ୍ଟ୍ରଙ୍ଗ ପ୍ରାଇମ୍ ମିନିଷ୍ଟର ଭାବେ ପ୍ରୋଟେକ୍ଟ କରନ୍ତି, ଆଉ ଷ୍ଟ୍ରଙ୍ଗ ପ୍ରାଇମ୍ ମିନିଷ୍ଟର ଗୋଟେ ସଚ୍ଚା ସିପାହୀ ଭାବେ ଆଙ୍କୁ ପ୍ରୋଟେକ୍ଟ କରନ୍ତି ପ୍ରତାପ ଷଡ଼ଙ୍ଗୀକୁ। ଆଉ ପ୍ରତାପ ଷଡ଼ଙ୍ଗୀ ଫାଷ୍ଟ ହାଫ୍ରେ ମିନିଷ୍ଟର ଥିଲେ, ତାଙ୍କ ଟାଇମ୍ରେ ସେମିତି କିଛି ଆଖି ଦୃଶିଆ କାମ ହୋଇନାହିଁ ବୋଲି ବାଲେଶ୍ୱର ଲୋକ ବା ଆପଣ ମତାମତ ଯେକୌଣସି ମିଡ଼ିଆରେ ଏଇଟା ଦେଖିବାକୁ ମିଳୁଛି। କିନ୍ତୁ ସାଧାରଣ ଭାବେ ବିଜେପି ମନମୋହନ ସିଂଙ୍କୁ ଗୋଟେ ଦୁର୍ବଳ ପ୍ରଧାନମନ୍ତ୍ରୀ ଭାବେ ଚିତ୍ରଣ କରିଥାଏ, ଦୁର୍ବଳ ପ୍ରଧାନମନ୍ତ୍ରୀ ଭାବେ ଚିତ୍ରଣ କରିଥାଏ। କିନ୍ତୁ ସେଇ ପିରିୟଡ଼ରେ 2009ରୁ 14 ଭିତରେ ବାଲେଶ୍ୱରର ଯେଉଁ ବିକାଶ କାମ ଆରମ୍ଭ ହୋଇଥିଲା, ତାହା ଅଧିକ ଭିଜିବୁଲ୍ ବୋଲି ଦଳମତ ନିର୍ବିଶେଷରେ ଲୋକମାନେ କହୁଛନ୍ତି। ତେଣୁକରି ସେଠି ବିକାଶ ଗ୍ୟାରେଣ୍ଟିର ଯେଉଁ ବିଜେଡ଼ିର ବିକାଶ ଆଉ ମୋଦିଙ୍କ ଗ୍ୟାରେଣ୍ଟିକୁ କଂଗ୍ରେସର ଯେଉଁ ଦେଇଥିବା ଗ୍ୟାରେଣ୍ଟି କେଉଁଠି ନା କେଉଁଠି ପରସେପସନ୍ ବ୍ୟାଟେଲରେ ଭାରି ପଡ଼ିଛି। ଆଉ ଗୋଟେ ରହିଲା ପ୍ରାର୍ଥୀତ୍ୱ କଥା। ନୋ ଡାଉଟ୍, ତିନି ଜଣଙ୍କ ପ୍ରାର୍ଥୀ ଭିତରେ ଯଦି କମ୍ପେୟାର କରାଯାଏ ଯେ ଶ୍ରୀକାନ୍ତ ଜେନା ହେଉଛନ୍ତି ଗୋଟେ ସିଜନ୍ଡ ପଲିଟିସିଆନ୍ ତାଙ୍କ ଭିତରୁ, ଆଉ ମାସ୍ ଇକ୍ୱେସନ୍କୁ ଭିତ୍ତି କରିକି କେମିତି ଇଲେକ୍ସନ୍ ଲଢ଼ାଯାଏ ଆଉ ସେ ସେଇଟା ଜାଣିପାରନ୍ତି। ଦ୍ୱିତୀୟତଃ ହେବ ତାପରେ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ଲୋକପ୍ରିୟତା କମିଛି ବୋଲି ଆମେ ଏଇନେ ବର୍ତ୍ତମାନ କହିପାରିବା, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ହେଭିଲି ଡିପେଣ୍ଡାଣ୍ଟ ହେବେ how Modi campaign in Balasore, ଆଉ ମୋଦି ହାୱା ଉପରେ ହିଁ ସେ ଅଧିକ ଡିପେଣ୍ଡେବଲ୍ କରିବେ। ତାଙ୍କର ଗୋଟେ ବୟାନ ସେଠି ବହୁତ ନେଗେଟିଭ୍ ଯାଇଛି ଯେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ବାଲେଶ୍ୱର ଲୋକ ତାଙ୍କ ପାଖକୁ କିଛି ଯାଇଥିଲେ, ସେଟା ଭାଇରାଲ ଥିଲା। ସେ କହିଥିଲେ, ମୁଁ କ'ଣ ବାଲେଶ୍ୱରର ମନ୍ତ୍ରୀ, ମୁଁ ସାରା ଭାରତର ମନ୍ତ୍ରୀ। ଏଇଟାକୁ ଲୋକ ଟିକେ ନେଗେଟିଭଲି ନେଇଛନ୍ତି। ଆଉ ସେ ଯେଉଁ ଆନିମଲ୍ ହଜବେଣ୍ଡାରୀ ଆଉ MSME ଇତ୍ୟାଦି ପାଇଥିଲେ, ବାଲେଶ୍ୱର ପାଇଁ ବହୁତ କିଛି ସୁଯୋଗ ଥିଲା, ସେ ତାର କିଛିର ଗୋଟେ ଭିତ୍ତିଭୂମି ପକାଇବା ନାହିଁ। ଏଇ ଫିଲିଙ୍ଗସଟା ବାଲେଶ୍ୱରର ଯେଉଁମାନେ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଯୁବ ଭୋଟର ଅଛନ୍ତି, ତାଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ୁଛି। କିନ୍ତୁ କାହାକୁ ଆମେ ରେସ୍ରୁ ସେଠି ବାହାର କରିପାରିବାନି। ଆଉ ରହିଲା ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା। ଲେଖାଶ୍ରୀ ସାମନ୍ତସିଂହାରଙ୍କର ଟିଭିର ଯେଉଁ ଲୋକପ୍ରିୟତା ରହିଛି, ତା ଭୋଟର ଲୋକପ୍ରିୟତା କେତେ ସେଟା ପରେ ଜଣାପଡ଼ିବ। କିନ୍ତୁ ବିଜେଡ଼ିର ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି, ସେଇ ଭୋଟ ବ୍ୟାଙ୍କ ବେସ୍ଟା ହିଁ ଲେଖାଶ୍ରୀଙ୍କ ବଳ। ଆଉ ଲେଖାଶ୍ରୀ ସବୁ ପ୍ରାର୍ଥୀଙ୍କୁ ଏବଂ ସେଇ ଯେଉଁ ଗୁଟ୍ ରହିଛି ବିଜେଡ଼ି, ବାଲେଶ୍ୱର ବିଜେଡ଼ି ମୁରବୀ ବିହୀନ କହିଲେ ଚଳେ। ରବି ଜେନାଙ୍କ ଅବ୍ୟାହତି ପରେ ମୁରବୀ ବିହୀନ କଲେ ଚଳେ। ତେଣୁକରି ଏଠି ଗୋଟେ ପିଓର ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଉଛି, ଯେଉଁଠି ସବୁ ପ୍ରାର୍ଥୀ, ଯେକୌଣସି ପ୍ରାର୍ଥୀ ଜିତିକି ଆସିବାର ସମ୍ଭାବନା ଦେଖାଯାଉଛି। ନର୍ଥ ବାଲେଶ୍ୱରରେ କଂଗ୍ରେସ ବହୁତ ଭଲରେ ଅଛି। ନୀଳଗିରିରେ ବିଜେପିର ବି, ବିଜେପି ବିଜେଡ଼ିର ଭଲ ଅଛି। ବସ୍ତାରେ ବିଜେଡ଼ି ବିଧାନସଭା ଭଲ କରିବ ବୋଲି କୁହାଯାଉଛି, କିନ୍ତୁ ବିଜନ ନାୟକ ଗୋଟେ ଗୋଟେ ଅଞ୍ଚଳରେ ବୁଲାବୁଲି କରି ସିଏ ବି ନିଜର ସମର୍ଥନ ଜାହିର କରୁଛନ୍ତି। ବାଲେଶ୍ୱର ସଦରରେ ବି ତିନି ଦଳର ସାଇଜେବୁଲ୍ ଆମାଉଣ୍ଟର ଭୋଟ୍ ଅଛି। ଆଉ ରହିଲା ବଡ଼ସାହି, ଯେଉଁଟା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି, ବଡ଼ସାହିରେ ବି କଂଗ୍ରେସ ଅମଳର କିଛି କାମ ହୋଇଥିବା ଏବଂ କ୍ୟାଣ୍ଡିଡେଟ୍ ଅପେକ୍ଷା ସେଠି ସ୍ପ୍ଲିଟ୍ ଭୋଟିଂ ଅଧିକ ହେବ ଯେ ବିଧାନସଭା କ୍ୟାଣ୍ଡିଡେଟ୍ ଯାହା ବି ଭୋଟ୍ ପାଉଛନ୍ତି ପାଉ, ବ୍ୟକ୍ତିତ୍ୱ ଆଧାରରେ ଲୋକସଭା ଭୋଟ୍ ଅଧିକ ପଡ଼ିବ ବୋଲି ମୁଁ ମୋ ଅଭିଜ୍ଞତାରୁ କହିପାରୁଛି। ଆଉ ବ୍ୟାଟେଲ୍ is on, ଯେ କେହି ବି ସେଠି ବାଲେଶ୍ୱରରେ ବାଜି ମାରି ନେଇପାରେ।